ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ମୌଜାର ଚାରପାଲି ଗ୍ରାମ ପଞ୍ଚାୟତର ମୁରଲୀପାଲି ଗାଁରେ ଇତିମଧ୍ୟରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ହନୁମାନ ଏବଂ ସମଲେଶ୍ଵରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଯାଇଛି। ମନ୍ଦିର ଦ୍ୱୟର ପୂଜକ ଭାବରେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଅଲେଖ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବରେ ଆଦିତ୍ୟ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ସୋନୁ ଶାହ, ରମେଶ ପ୍ରଧାନ, ନୀଳାମ୍ବର ସେଠ, ରାଜା ପ୍ରଧାନ, କାର୍ତ୍ତିକ ପ୍ରଧାନ, ଦିଲୀପ ପ୍ରଧାନ, ହିମାଂଶୁ ବିଶ୍ୱାଳ ପ୍ରମୁଖ ସପତ୍ନୀକ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରାମଲୀଳା ଉତ୍ସବ ସହ ରାବଣ ଦରବାର ସେଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅତିଥି ଭାବରେ ପୂର୍ବ ବାଚସ୍ପତି ତଥା ବ୍ରଜରାଜନଗର ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ, ସାଂସଦ ତଥା ବ୍ରଜରାଜନଗର ପାଇଁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ, ବର୍ତ୍ତମାନର ବରଗଡ଼ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ବ୍ଲକ ସଭାପତି ଲିଙ୍ଗରାଜ ବଢ଼େଇ, ଲଖନପୁର ନାଗରିକ ପରିଷଦ ସଭାପତି ପୀତାମ୍ବର ମିଶ୍ର, କାର୍ଯ୍ୟକାରୀ ସଭାପତି ରଘୁନନ୍ଦନ ପଣ୍ଡା, କନକତୁରା ସରପଞ୍ଚ ସୁଶାନ୍ତ ଚୈନୀ, ଅଶୋକ ସାହୁ, ବିଜେପି ଯୁବନେତା ବିଶ୍ୱଜିତ ଷଡ଼ଙ୍ଗୀ ଓ ଓସିଏମ୍ଏସ୍ ନେତା ପିଣ୍ଟୁ ଖମାରୀ, ଭାସ୍କର ପ୍ରଧାନ ପ୍ରମୁଖ ଭିନ୍ନ ଭିନ୍ନ ସମୟରେ ସେଠାରେ ଅତିଥି ଭାବରେ ଯୋଗ ଦେଇଥିଲେ। ରାବଣ ଦରବାରରେ ଲଖନପୁର ବ୍ଲକ ବିଭାଜନ ଏବଂ ଉପଖଣ୍ଡ ସ୍ଥାପନ ପ୍ରସଙ୍ଗ ମଧ୍ୟ ଉପସ୍ଥାପିତ ହୋଇ ଆଲୋଚନା କରାଯାଇଥିଲା, ଯାହାକୁ ରୋହିତ ଶାହ ସଂଯୋଜନା କରିଥିଲେ ଏବଂ ଶେଷରେ ପ୍ରମୋଦ ଶାହ ଧନ୍ୟବାଦ ଦେଇଥିଲେ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ପ୍ରତିଷ୍ଠା କମିଟି ସଭାପତି ବ୍ରଜକିଶୋର ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ଚୈତନ୍ୟ ପ୍ରଧାନ, ଧନୀରାମ ଶାହ, ଅଲେଖ ପଣ୍ଡା, ରାମେଶ୍ୱର ଶାହ, ଲଳିତ ପ୍ରଧାନ, ଲାଲବାହାଦୁର ଶାହ, ବିନୋଦ ଶାହ, ଗଜାନନ ପ୍ରଧାନ, ଧନେଶ୍ୱର ପ୍ରଧାନ, କୁନା ଶାହ, ମନୋଜ ବିଶ୍ୱାଳ, ଆଦିତ୍ୟ ପ୍ରଧାନଙ୍କ ସହ ସମସ୍ତ ଗ୍ରାମବାସୀ ତଥା ଯୁବକମାନେ ସକ୍ରିୟ ଭୂମିକା ନେଇ।